ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭୁବନେଶ୍ୱର ମହାନଗର ତରଫରୁ ପୋଲିସ କମିଶନରଙ୍କ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟରେ 6 ଦିନ ତଳେ ଏବିଭିପିର ଛାତ୍ର ନେତାଙ୍କୁ ବିଜୁ ଛାତ୍ର ଜନତା ଦଳର କର୍ମୀ ମୁଖ୍ୟ ଅଭିଯୁକ୍ତ ସମୀମ ଅକ୍ତାର, ଯୋଗେଶ ଜେନା ଓ ତାଙ୍କ ଅନ୍ୟ ସହଯୋଗୀ ଅତର୍କିତ ଭାବେ ଆକ୍ରମଣ କରି ଏବିଭିପିର 5 ଜଣ ଛାତ୍ର ନେତା ଆହତ ହୋଇଥିଲେ। ଦୀର୍ଘ 6 ଦିନ ହୋଇଯାଇଥିଲେ ମଧ୍ୟ ବିଜେଡିର ମୁଖ୍ୟ ଅଭିଯୁକ୍ତ ଓ ତା ସହଯୋଗୀମାନଙ୍କୁ ଗିରଫ କରିବାରେ ବିଫଳ ପୋଲିସ। ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ, ନହେଲେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ ଏବିଭିପି ବୋଲି ରାଜ୍ୟ ସମ୍ପାଦକ ଅରିଜିତ ପଟ୍ଟନାୟକ କହିଛନ୍ତି। ଏହି ଆନ୍ଦୋଳନ କେବଳ ଭୁବନେଶ୍ୱରରେ ସୀମିତ ରହିବ ନାହିଁ, ସାରା ଓଡ଼ିଶାରେ ସାଧାରଣ ଜନଜାଗରଣରେ ଆନ୍ଦୋଳନର ରୂପରେଖ ନେବ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆନ୍ଦୋଳନ କରୁଥିବା ସମୟରେ ଏବିଭିପିର ରାଜ୍ୟ ସମ୍ପାଦକଙ୍କ ସମେତ 8 ଜଣ କାର୍ଯ୍ୟକର୍ତ୍ତାଙ୍କୁ ଅଟକ ରଖିଥିଲା କମିଶନରେଟ ପୋଲିସ, ପରବର୍ତ୍ତୀ ସମୟରେ ମୁକ୍ତ କରିଥିଲା। ଏହି ଆନ୍ଦୋଳନରେ ବିଜେବି କଲେଜ କ୍ୟାମ୍ପସ ୟୁନିଟି ସଭାପତି ପଙ୍କଜ ମହାନ୍ତି, ରୋହନ ବେହୁରିଆ, ରାଜ୍ୟ ମିଡିଆ ସଂଯୋଜକ ବିଶ୍ୱଜିତ ପାତ୍ର, ଆଶାରାଣୀ ସାହୁ, ରାଜକୁମାର ମିଶ୍ର, ସୁମନ୍ତ ସାହୁ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। Bureau report, ONM news.